ସୁପ୍ରଭାତ ପିଲାମାନେ। ମୁଁ ତୁମକୁ ବିଷୟ ଶ୍ରେଣୀ ଚତୁର୍ଥ ଦେଖ ଓଡ଼ିଆ ପଢ଼େଇବି। ହଉଛି ବିଷୟ ହଜିଲା ଦିନର କଥା, ଭାଗ 2। ପ୍ରଥମ ଭାଗ 1ରେ ତମକୁ 1 ନମ୍ବର କୋଶ୍ଚିନ୍ ଆନ୍ସର ଆଲୋଚନା କରିଥିଲି। ଭାଗ 2ରେ ଏଇନେ କୋଶ୍ଚିନ୍ ଆନ୍ସର 2 ନମ୍ବରଠୁ ଆଲୋଚନା କରିବି। ତାପରେ ତୁମେ ହଉଛି ଦେଖ, ଲେଖକ ହଉଛି ରମେଶ ଚନ୍ଦ୍ର ଭଞ୍ଜ। ହେଲା ପିଲାମାନେ, ଭାଗ 2ରେ କୋଶ୍ଚିନ୍ ଅଛି 2 ନମ୍ବର। ଦେଖ, 2 ନମ୍ବର କୋଶ୍ଚିନ୍ ଆନ୍ସର। ପିଲାମାନେ ଦେଖ, ବହିପତ୍ର ଓ ପାଣି ପବନ ପରି ଏ ହେଉଛି ଯୋଡ଼ି ଶବ୍ଦ, ବହିପତ୍ର ଓ ପାଣି ପବନ। ଏହିପରି ଏଇ ବିଷୟରେ ପଢିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ତମେ ଲେଖିବ। ହେଲା, ବାହାର କର, ବାହାର କରିକିରି ଖୋଜିକି ଲେଖିବ। ପିଲାମାନେ, କାଳି ଅନ୍ଧାର ନା ନାହିଁ? କାଳି ଅନ୍ଧାର, ସିଂହ ବାଡ଼ି, ହାଡୁଆ ଦେହ, ମୁଣ୍ଡ ନିଖୁରା, ଠାକରା ମୁହଁ, ଓଠ ଶୁଖିଲା, ଦେଶ ବିଦେଶ, ହାତ ବାଡ଼ି, ଦାରୁଣ ଅଭାବ, ଦୁଃଖ ଦୁର୍ଦ୍ଦଶା, ବୋଲ ହାକ, ନଡ଼ା ପାଳ, ପାଞ୍ଚ ମୁଠା, ନୀତି ଦିନ। ପିଲାମାନେ, ବହି ଭିତରୁ ଖୋଜିବ, ବାହାର ତ ବାହାରୁ ଯୋଡ଼ି ଶବ୍ଦ କହିଲେ ତ ଦୁନିଆ ଅଛି। ସେ କହିଛି ବହି ଭିତରୁ ଖୋଜିକିରି ତମେ ଯୋଡ଼ି ଶବ୍ଦ ଲେଖିବ। ତେଣୁ 2 ନମ୍ବର ମୁଁ ଆଲୋଚନା କଲି, ଅଭ୍ୟାସ କଲି। ତମେ ଖାତାରେ କୋଶ୍ଚିନ୍ ଲେଖିକିରି ଉତ୍ତର ଲେଖିବ। ପିଲାମାନେ ଦେଖ, 3 ନମ୍ବର। 3 ନମ୍ବର ତ ତମକୁ ତମର ଉତ୍ତର ଲେଖିଦେଇଛି। ଚକ୍ରଟି ଅଛି, ଚକ୍ରଟି ଅଛି, ଦେଖି କିଏ କେଉଁ ଉପାଧିରେ ଭୂଷିତ। କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ହେଲା ପିଲାମାନେ ଦେଖ, ଏଇ ଚକ୍ରଟି ଦେଖିବ, ଏଇ ଚକ୍ରଟି ଅଛି। ଦେଖ, ଏଇ ଚକ୍ରରେ ଉତ୍ତର ଲେଖା ହେଇଛି, କୋଶ୍ଚିନ୍ ବି ତଳେ ଅଛି। ପିଲାମାନେ, ଏଇ ଚକ୍ରଟିକୁ ଦେଖିବ, କିଏ କୋଉ ଉପାଧି ଲେଖିବ, ଭୂଷିତ ଲେଖିବ। ଦେଖ ପିଲେ, ଉତ୍କଳ ଗୌରବ, ତା ସିଧାରେ କଣ ଲେଖା ହେଇଛି? ମଧୁସୂଦନ ଦାସ। ତାପରେ ଦେଖ ପିଲାମାନେ, ଉତ୍କଳ ଭୀମ କିଏ? ପଦ୍ମଚରଣ ରାୟ। ପିଲାମାନେ ଦେଖ, ଉତ୍କଳ କେଶରୀ କଣ? ହରେକୃଷ୍ଣ ମହତାବ। ତାପରେ ଦେଖ ପିଲାମାନେ, ସବୁଥିରେ ଉତ୍କଳ ବସିବ। ଉତ୍କଳ ମଣି କଣ? ଗୋପବନ୍ଧୁ ଦାସ। ତାପରେ ଉତ୍କଳ ଭାରତୀ କିଏ? ପିଲାମାନେ ଦେଖ, ଉତ୍କଳ ଭାରତୀ କିଏ? ଉତ୍କଳା କୁମାରୀ ସାବତ। ତାପରେ ଉତ୍କଳ ଘଣ୍ଟ କିଏ ପିଲେ? ଉତ୍କଳ ଘଣ୍ଟ ହଉଛି ଯଦୁମଣି ମହାପାତ୍ର। ପିଲାମାନେ ଦେଖ, ଏଇଠୁ ଦେଖିକିରି ଏଇ ଡ୍ୟାସ ଗୁଡାକ ସବୁ ପୂରଣ କରିବ। ଖାଲି ଘର ଯେତକ ଅଛି ସବୁ ପୂରଣ କରିବ। ହେଲା ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍ ମୁଁ ଲେଖୁଛି। କେଉଁ ମୁଁ ତମକୁ ଯେତେବେଳେ ବିଷୟଟି ପଢେଇଥିଲି, ତମକୁ ସବୁ ଅର୍ଥ ଲେଖ ଲେଖେଇଥିଲି, ତା ଦେହରୁ କେତୋଟି ଅର୍ଥ ଲେଖ 4 ନମ୍ବରରେ ଦେଖା ହେଇଛି। ହେଲା ପିଲାମାନେ ଦେଖ, କେଉଁ ଶବ୍ଦର ଅର୍ଥ କଣ, କେଉଁ ଶବ୍ଦର ଅର୍ଥ କଣ ତାହା ପତ୍ରଟି ଅଛି। ପିଲାମାନେ, ଏଇ ଦେଖ, ପତ୍ରଟି ଅଛି, ସେଇ ପତ୍ରରେ ଅର୍ଥ ଲେଖା ହେଇଛି। ସେଇ ପତ୍ରରୁ, ତାହା ପତ୍ରରୁ ଖୋଜିକିରି ଖୋଜି ବାହାର କରି ଲେଖିବା। ହେଲା? ବାହାର କରି ଲେଖିବା। ପିଲାମାନେ ଦେଖ, ଏଇଠି ପତ୍ର, ପତ୍ରରେ ହଉଛି ଏଇଟା ପତ୍ର, ଏଇଟା ଏଠି ଲେଖା ହେଇଛି। ଅର୍ଥ ଲେଖିବା ପାଇଁ ଏଇ ପତ୍ରରୁ ଖୋଜିକିରି ବାହାର କରିବ। ଦେଖ ପିଲାମାନେ, ଏଠି କଣ ଲେଖିଛି? ତଲାସ। ତଲାସ ଅର୍ଥ ଅନୁସନ୍ଧାନ କରିବା। ଏଇ ପତ୍ରରୁ ଦେଖ, ପତ୍ରରେ ଲେଖା ହେଇଛି, ତଲାସ ହଉଛି ଅନୁସନ୍ଧାନ କରିବା। ପିଲାମାନେ, ତା ତଳକୁ ଅଛି ହେଫାଜତ। ହେଫାଜତ ହଉଛି ଯତ୍ନ ନେବା। ଏଇ ଦେଖ ପିଲାମାନେ, ନିସ୍ତେଜ। ନିସ୍ତେଜ ଅର୍ଥ କଣ? ମଳିନ। ତାପରେ କିଲା। କିଲା ଅର୍ଥ ଗଡ଼। ମୁଁ ଯେତେବେଳେ ତମ ବିଷୟଟି ପଢେଇକି ବୁଝେଇଥିଲି, ଏ ଅର୍ଥ ସବୁ ଲେଖେଇଥିଲି, ସେତେବେଳୁ କେତୋଟି ଅର୍ଥ 4 ନମ୍ବରରେ ସେ ଲେଖିଛି। ତାପରେ ପିଲାମାନେ, ଆମେ 5 ନମ୍ବର ଦେଖିବା। ପିଲାମାନେ ଦେଖ, 5 ନମ୍ବର କୋଶ୍ଚିନ୍ ହଉଛି ତଳ ଲିଖିତ ଉତ୍ତର ଗୁଡ଼ିକ। ଏଇ ତଳେ ଉତ୍ତର ଲେଖା ହେଇଛି। ପିଲାମାନେ ଦେଖ, ଉତ୍ତର ସବୁ ଲେଖା ହେଇଛି। ତଳେ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ, ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା। ଏ ଉତ୍ତର ଗୁଡ଼ିକ ଆମେ କେମିତି ପାଇବା, ସେ ପ୍ରଶ୍ନ ତିଆରି କରିବା ଓ ଲେଖିବା। ସେ ଉତ୍ତର ଲେଖିଛି, ତେଣୁ ଆମେ ତାକୁ ପ୍ରଶ୍ନ ତିଆରି କରିବା। ପିଲାମାନେ ଦେଖ, କରେ କୋଶ୍ଚିନରେ ଅଛି, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତାହେଲେ ଏଇ ଉତ୍ତରଟା ପାଇବା ପାଇଁ ଆମେ କଣ କୋଶ୍ଚିନ୍ କରିବା? ଛୁଆ ଗୁଡ଼ିକ ଦେଖିବାକୁ କିପରି ଥିଲେ? ହେଲା, କୋଶ୍ଚିନ୍ କଲେ କଣ ହବ? ଛୁଆ ଗୁଡ଼ିକ ଦେଖିବାକୁ କିପରି ଥିଲେ। ତାପରେ ଖ କୋଶ୍ଚିନ୍ କଣ? ଖ କୋଶ୍ଚିନ୍ ମୁଁ ଲେଖିଦଉଛି। ପିଲାମାନେ, ଏଇଟା ଉତ୍ତର। ମୁଁ ତମକୁ କୋଶ୍ଚିନ୍ କଣ କହିଲି? ଛୁଆ ଗୁଡ଼ିକ ଦେଖିବାକୁ କିପରି ଥିଲେ। ପିଲାମାନେ, ଖ କୋଶ୍ଚିନ୍ ନମ୍ବର ଦେଖ। ସୁଦାମର ଘର ସୁଦାମର ଘର ବିଡ଼ାନାସୀରେ। ହେଲା ପିଲାମାନେ, ଖ କୋଶ୍ଚିନ୍ ହଉଛି ସୁଦାମର ଘର ବିଡ଼ାନାସୀରେ। ତମେ କୋଶ୍ଚିନ୍ କଣ ତିଆରି କରିବ? ସୁଦାମର ଘର କେଉଁଠି? ସବୁଥିରେ କୋଶ୍ଚିନରେ ଲେଖିଲା ବେଳେ, କୋଶ୍ଚିନ୍ ତିଆରି କଲା ବେଳେ ଲାଷ୍ଟକୁ ସଦାବେଳେ ପ୍ରଶ୍ନବାଚକ ଚିହ୍ନ ଦବ। ହେଲା, ଉତ୍ତରରେ ଯେମିତି ପୂର୍ଣ୍ଣଚ୍ଛେଦ ଦିଆହେଇଛି, ସେମିତି କୋଶ୍ଚିନ୍ କରିବ। କୋଶ୍ଚିନ୍ର ଶେଷରେ ହଉଛି ପ୍ରଶ୍ନବାଚକ ଚିହ୍ନ ଦବ। ତାପରେ ଗ କୋଶ୍ଚିନ୍, ଜୋତା ଗୁଡ଼ିକ କୋଶ୍ଚିନ୍ ପାଇବା ପାଇଁ କଣ କରିବା? ଆମେ ଲେଖିବା, ଜୋତା ଗୁଡ଼ିକ କେଉଁଠାକୁ ଚାଲଣ ହେଉଥିଲା। ପିଲାମାନେ, ଏଇଟା ହଉଛି ଗ ସଇଲା। ଆଉ ଆମର ରହିଲା ଘ ଓ ଉଁ। ପିଲାମାନେ, ଏଇଟା ଉତ୍ତର। ତାହେଲେ କୋଶ୍ଚିନ୍ ଆମେ କରିବା, 1880 ମସିହାରେ ସେ କଲିକତା ଛାଡି ହେଲା କଟକ ଆସିଥିଲେ। ଏଇଟା ଉତ୍ତର। ଆମେ କଣ ଲେଖିବା? ହଉଛି ଆମେ ଲେଖିପାରିବା ଏଇଠି କେବେ ହେଲା, ଏଇଟା ଏଇଠି କେବେ ଲଗେଇ ପାରିବା, କେବେ ସେ କଲିକତା ଛାଡି କଟକ ଆସିଲେ। ହେଲା, ଆଉ ଗୋଟେ କୋଶ୍ଚିନ୍ ବି ହେଇଯିବ, 1880 ମସିହାରେ ସେ କେଉଁଠିକୁ ଆସିଥିଲେ। ହେଲା, ଏଇଟା ଯୋଡ଼େ କୋଶ୍ଚିନ୍ ହେଇପାରିବ, 1880 ମସିହାରେ ସେ କେଉଁଠିକୁ ଆସିଥିଲେ। ତାପରେ ପିଲାମାନେ, ଉ ନମ୍ବର କୋଶ୍ଚିନ୍ ହଉଛି, ପିଲାମାନେ ଦେଖ, ଏଇଟା ଉତ୍ତର। 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଏଇଟା ହଉଛି ଉତ୍ତର। ଆମେ ଆକୁ ପ୍ରଶ୍ନ ତିଆରି କରିବା। କଣ ତିଆରି କରିବା? ତାଙ୍କର ଅତି ପ୍ରିୟ ଜଳଖିଆ କଣ ଥିଲା? ପିଲାମାନେ ବୁଝିଲ? ତାଙ୍କର ଏଇଠୁ ଲେଖିଦବ, ତାଙ୍କର ଅତି ପ୍ରିୟ ଜଳଖିଆ କଣ ଥିଲା। ପିଲାମାନେ, 5 ନମ୍ବର ଯାଏ କୋଶ୍ଚିନ୍ ମୁଁ ତୁମକୁ ଆଲୋଚନା କଲି। ନେକ୍ସଟ କ୍ଲାସରେ ତୁମକୁ 6 ନମ୍ବର ଯାଏ, 6 ନମ୍ବରଠୁ କୋଶ୍ଚିନ୍ ଆନ୍ସର ଆଲୋଚନା କରିବି। ପିଲାମାନେ, ମଧୁବାବୁଙ୍କ ବିଷୟରେ ତୁମେ ଜାଣିଛ, ସେ ଜାତିର ଗୌରବ, ଦେଶର ଗୌରବ। ଆମ ପାଇଁ କଣ, ଆମ ଦୁଃଖ ଦୁର୍ଦ୍ଦଶା, ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦିଶିଲେ ତାଙ୍କ ପ୍ରାଣ ସଦାବେଳେ କାନ୍ଦୁଥିଲା। ତେଣୁ ମଧୁବାବୁଙ୍କ ହଉଛି ଆମମାନଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ସେ ସହିପାରୁ ନଥିଲେ। ବିଷୟରେ ପଢିଛ, କେମିତି ହଉଛି ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ କେମିତି ଦୁଃଖ କରିଥିଲେ ପଇସା ନେଇ କ୍ଷୀର ନେଇଦେବାରୁ। ତେଣୁ ପଇସା ନ ନେଇ ସେ ମାଗଣାରେ କ୍ଷୀର ଦେବା ପାଇଁ ସେ କଣ କରିଥିଲେ? ସୁଦାମକୁ ପରାମର୍ଶ ଦେଇଥିଲେ। ପିଲାମାନେ, ଏ ବିଷୟଟାକୁ ଭଲ କରି ମନେ ରଖିବ। କିଛି ନାହିଁ, ଗପ ଭଳି ମନେ ରଖିଦେବ ଏବଂ ଘରେ ଅଭ୍ୟାସ କରିବ। ମୁଁ ତମକୁ ନେକ୍ସଟ କ୍ଲାସରେ 6 ନମ୍ବରଠୁ କୋଶ୍ଚିନ୍ ଆନ୍ସର ଆଲୋଚନା କରିବି। ଘରେ ଖାତାରେ କୋଶ୍ଚିନ୍ ଆନ୍ସର ଲେଖିବ ଓ ଘରେ ହଉଛି ଅଭ୍ୟାସ କରିବ। ଧନ୍ୟବାଦ।